ଡିଜିଜ ହବ, ଅପରେସନ ହବ ନାଇଁ, ମେଡିସିନ ଦରକାର। ରାମ ରସାୟନ, ରସାୟନ ମାନେ ରୋଗ ନ ହବା ପାଇଁ ଯୋଉଟା ବ୍ୟବହାର କରନ୍ତି। ରୋଗ ହେଲେ ଆମେ ଔଷଧ ଖାଆନ୍ତି, ରୋଗ ନ ହବା ପାଇଁ ଆମେ ଯୋଉଟା ଖାଆନ୍ତି। ରୋଗ ହେଲେ ଔଷଧ ଖାଇବା, ରୋଗ ନ ହବା ପାଇଁ ଯୋଉଟା ଖାଇବା। ଆମକୁ ରୋଗ ହେଇନି କଣ? ରୋଗ ଅଛି ନା ନାଇଁ କାହାର? କି ରୋଗ? ସେଟା ରୋଗ। ଆଉ ମୁଣ୍ଡ ବିନ୍ଧାଟା କଣ? 10 ଥର ପାଇଖାନା ଯିବାଟା କଣ? କୁଣ୍ଡେଇ ହେବାଟା କଣ? ସେ ରୋଗ, ସେ ରୋଗଟା କାହାର? କାହାର? ମନକୁ ଜାଡା ହଉଛି, ମନକୁ ଭଟକା ହଉଛି କି? ମନକୁ ଭୋଗ ହଉଛି କି? କାହାର ହଉଛି ସେ? ରସାୟନଟା କାହାକୁ ଦରକାର? ମେଡିସିନଟା ଯାହାକୁ ରୋଗ ହେଲା ତାକୁ ମେଡିସିନ ଦରକାର। କିନ୍ତୁ ମନକୁ ତ ଭୋଗ ହଉଛି, ତାକୁ ମେଡିସିନ ଦରକାର। ତାକୁ ରୋଗ ନ ହବା ପାଇଁ ଯୋଉଟା ଦରକାର ସେଟା ହଉଛି ରସାୟନ। କହିଲେ ଗ୍ରାସେ ରୋଗ ହରେ ସବୁ ରୋଗ ମାନେ ସବୁ ରୋଗ, ଡାଇବେଟିସ୍, କ୍ୟାନ୍ସର, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ଯେତେ ପ୍ରକାର କମି, ଯେତେ ରୋଗ ହେଲା ସବୁ ଗ୍ରାସେ ରୋଗ ହରେ ସବୁ ପୀଡ଼ା। ରୋଗ ତ ସବୁ ଦୂର କଲେ ପ୍ରଭୁ, ଆଉ ରୋଗକୁ ଛାଡ଼ିକି ଆଉ ପୀଡ଼ା ଅଛି ବାବା? ରୋଗକୁ ଛାଡ଼ିକି ଆଉ ପୀଡ଼ା ନାହିଁ କଣ? ରୋଗକୁ ଛାଡ଼ି କଣ ପୀଡ଼ା? ଦେହ ହୃଷ୍ଟପୁଷ୍ଟ ଥିବ, ସବୁ ଭଲ ଥିବ, କିନ୍ତୁ ଯେତେବେଳେ ଲୋକ ଗାଲ ହାତ ଦେଇକି ବସିଥିବ, ସେ ରୋଗଟା କାହାର? ମେଡିସିନ ଦ୍ୱାରା ଶରୀର ରୋଗଟା ଆରୋଗ୍ୟ ହେଇଥିପାରେ, କିନ୍ତୁ ରସାୟନ ଦ୍ୱାରା ମନର ପୀଡ଼ା। ଶରୀର ପୀଡ଼ା ପୁନର୍ବାର ପୁନର୍ବାର ମେଡିସିନ ଖାଇବାକୁ ପଡ଼ିବ। କିନ୍ତୁ ରାମ ରସାୟନ ଖାଇବା ଆରମ୍ଭ କଲେ, ରାମ ରସାୟନ ତୁମକୁ ଛାଡ଼ି ଯାଉଥିବ। ତୁମେ ଭାବୁଥିବ ଆମେ ତ ଭୁଲ କରୁଛୁ, ଆମେ ତ ପାପ କରୁଛୁ, ଆମ ଦ୍ୱାରା କ୍ଷତି ହଉଛି, ଆମ ଦ୍ୱାରା ଭୁଲ ହଉଛି। ବେଳେ ବେଳେ ସତ୍ସଙ୍ଗରେ ବସିଲା ବେଳେ ଅବତାର ମଧ୍ୟ ଠିକ ହୋଇଛି ବୋଲି, କିନ୍ତୁ ଗୀତାରେ କହିଲେ ଅହଂ ତ୍ୱଂ ସର୍ବ ପାପେଭ୍ୟୋ। କଣ ପାପ? କି ଜଣ ମଣିଷ ଗାଡ଼ି ଚଢେଇଲି। ଅହଂ ତ୍ୱଂ ସର୍ବ ପାପେଭ୍ୟୋ, ତୁ ଜୀବନରେ ଯେତେ ପାପ କରିଛୁ ମୁଁ ତତେ ସବୁଥିରୁ ମୁକ୍ତି ଦେବି, କନଫିଡେଣ୍ଟ। ଅବମୟି ଭା ଭରସ ହନୁମନ୍ତା କ୍ଷୀଣ ହରି କୃପା ମିଲଇ ନାହିଁ ସନ୍ତା। ଅର୍ଥାତ୍ ଅହଂ ତ୍ୱଂ ସର୍ବ ପାପେଭ୍ୟୋ। ଥରେ ଥରେ ଯଦି ରାମଙ୍କର ହଲ ଯେ ମହାବୀର ତୁମକୁ ସ୍ୱୀକାର କରିଗଲେ, ରଘୁନାଥ ତୁମକୁ ସ୍ୱୀକାର କରିଗଲେ, ଆଉ ସଂସାର ସ୍ୱୀକାର କରୁ କି ନ କରୁ ତା ପାଇଁ ପଦରେ ହବାର କିଛି କାରଣ। କିନ୍ତୁ ଗ୍ୟାରେଣ୍ଟି ମହାବୀର ତୁମକୁ ଯେତେ ସ୍ୱୀକାର କରିବେ, ରଘୁନାଥ ରାମଚନ୍ଦ୍ର ତୁମକୁ ମୋର ବୋଲି କହିବେ, ସଂସାର ତୁମକୁ ପର କରିବା, ଶତ୍ରୁତା କରିବା ଆରମ୍ଭ କରିବ, ଘୃଣା କରିବା ଆରମ୍ଭ କରିବ, ପୀଡ଼ା ଦେବା ଆରମ୍ଭ କରିବ, କ୍ଲେଶ ଦେବା। ଏବେ ଯୋଉ ଆମେ ପାଉଛନ୍ତି, ଏଠି ବି ଖୁସି ପାଉଛନ୍ତି, ଘରେ ବି ଖୁସି ପାଉଛନ୍ତି, ସେ ବି ମତେ ଭଲ ପାଉଛି, ଇଏ ବି ମତେ ଭଲ ପାଉଛି, ତାମାନେ ସେ ମତେ ଭଲ ପାଇବା ଆରମ୍ଭ କରି ସେ।